ଛାଡ଼ିଲେ ଇଞ୍ଜିନିୟରିଂ ଚାକିରି, ଲଗେଇଲେ ଠେଲା, ବିକିଲେ ବିରିୟାନୀ। ରୋଜଗାର ଶୁଣିଲେ ହୋଇଯିବେ ତାଜୁବ। ବଦଳୁଛି ଚିନ୍ତାଧାରା। ଆଜିକାଲି ଚାକିରି କରିବାକୁ ଇଚ୍ଛା କରୁନାହାନ୍ତି ଅନେକ ଯୁବପିଢ଼ି। ଉଚ୍ଚ ଶିକ୍ଷିତ ହୋଇ ବି ଛାଡ଼ୁଛନ୍ତି ବଡ଼ ବଡ଼ ଚାକିରି। 9ରୁ 5 ଚାକିରି କରିବାକୁ କରୁନାହାନ୍ତି ପସନ୍ଦ, କାହିଁକି ନା ଏଥିରେ ନିଜ ପାଇଁ ସମୟ କାଢ଼ିବା ହୋଇପଡ଼େ କଷ୍ଟକର। ଆଉ କାହାର ଦରମା କମ୍ ତ କାହାକୁ ଯିବାକୁ ପଡ଼େ ବିଦେଶ। ଏଥିପାଇଁ ଅନେକ ଉଚ୍ଚଶିକ୍ଷିତ କରୁଛନ୍ତି ବ୍ୟବସାୟ। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ଦେଉଛନ୍ତି ସମୟ। ସେମିତି ଦୁଇ ଜଣ ହେଲେ ସଚିନ ଓ ରୋହିତ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଲଗେଇଛନ୍ତି ଠେଲା, ବିକୁଛନ୍ତି ବିରିୟାନୀ। ରୋଜଗାର ଶୁଣିଲେ ଉଡ଼ିଯିବ ହୋସ୍। ରିପୋର୍ଟ ମୁତାବକ, ଏକ ବଡ଼ କମ୍ପାନୀରେ କାମ କରୁଥିଲେ ସଚିନ ଓ ରୋହିତ। ଭଲ ଦରମା ବି ପାଉଥିଲେ। କିନ୍ତୁ ଅନ୍ୟ ପାଖରେ କାମ ନ କରି ନିଜ କାମ ଆରମ୍ଭ କରିବାକୁ ନେଲେ ନିଷ୍ପତ୍ତି। ପରେ ଛାଡ଼ିଦେଲେ ଚାକିରି। ଆଉ ହରିୟାଣାର ସୋନିପତରେ ଭେଜ୍ ବିରିୟାନୀର ଠେଲା ଲଗାଇଲେ ଏହି ଇଞ୍ଜିନିୟର ଯୋଡ଼ି। ଆଉ ସଫଳ ବି ହେଲେ। ଦୁହେଁ ନିଜ ରୋଜଗାର ବିଷୟରେ କହିଲେ କାହାକୁ ବିଶ୍ୱାସ ହୁଏନି। ଚାକିରିଠୁ ବି ଅଧିକ ରୋଜଗାର କରୁଛନ୍ତି ବିରିୟାନୀ ଠେଲାରୁ। କମାଉଛନ୍ତି ଲକ୍ଷେ ଲକ୍ଷେ ଟଙ୍କା। ସଚିନ ଓ ରୋହିତ ଏକା ସହ ଚାକିରି କରିୟର ଆରମ୍ଭ କରିଥିଲେ। ରୋହିତ ପଲିଟେକ୍ନିକ୍ ଓ ସଚିନ ବିଟେକ୍ କରି ଚାକିରି କରିଥିଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଥିଲେ ବି ଦୁହିଁଙ୍କୁ ଚାକିରିରେ ସନ୍ତୁଷ୍ଟି ମିଳିନଥିଲା। ବ୍ୟବସାୟ ଆରମ୍ଭ କରିବାକୁ ଭାବି ଠେଲା ଲଗାଇଥିଲେ। ଖୁବ୍ ଶସ୍ତାରେ ଲୋକମାନଙ୍କୁ ଦେଲେ ବିରିୟାନୀ। 50 ଟଙ୍କାରେ ହାଫ୍ ଆଉ 70ରେ ଫୁଲ୍ ପ୍ଲେଟ୍ ବିରିୟାନୀ। ଆପଣ ଭାବୁଥିବେ, ଏତେ କମ୍ ଟଙ୍କାରେ କ୍ୱାଲିଟି ବୋଧହୁଏ ଖରାପ ଥିବ। ନାହିଁ ଆଜ୍ଞା, କ୍ୱାଲିଟି ପୁରା ବଢ଼ିଆ। ରୋହିତ ଆଉ ସଚିନ କୁହନ୍ତି, ତାଙ୍କ ବିରିୟାନୀ କେଉଁ ସାଧାରଣ ବିରିୟାନୀ ନୁହେଁ, ତାହା ଅଏଲ୍ ଫ୍ରି, ଚାଉଳ ବି ଖୁବ୍ ଭଲ କ୍ୱାଲିଟିର। ସଚିନ କୁହନ୍ତି, ଡାଇଟିଂ କରୁଥିବା ଲୋକେ ବି ଏହାକୁ ଖାଇପାରିବେ। ଧୀରେ ଧୀରେ ଦୁହିଁଙ୍କ ବିରିୟାନୀର ଚାହିଦା ବଢ଼ିବା ସହ ରୋଜଗାର ବି ବଢ଼ିଲା। ଏଥିରେ ସଚିନ ଓ ରୋହିତ ଖୁସି ହେବା ସହ ବ୍ୟବସାୟକୁ ବଢ଼ାଇବାକୁ ରଖିଛନ୍ତି ଆଶା। Bureau report, Pramay news7.com।